ସମାଜରେ ବିଭିନ୍ନ ବର୍ଗର ଲୋକ ବସବାସ କରନ୍ତି। ହେଲେ ଏମାନଙ୍କ ଭିତରେ ଏମିତି କିଛି ଲୋକ ଅଛନ୍ତି, ଯେଉଁମାନେ ନା କିଛି କହିପାରନ୍ତି, ନା କିଛି ଜାଣିପାରନ୍ତି, ନା ଏମାନେ ସାଧାରଣ ଲୋକ ଭଳି କିଛି କରିବାକୁ ମଧ୍ୟ ସକ୍ଷମ ହୋଇଥାନ୍ତି। ଆମେ କହୁଛନ୍ତି ମାନସିକ ସ୍ତରରେ ବିକାରଗ୍ରସ୍ତ ଥିବା ଲୋକଙ୍କ କଥା। ଏମିତି କିଛି ମାନସିକ ବିକାରଗ୍ରସ୍ତ ରୋଗୀଙ୍କୁ ଉଦ୍ଧାର କରିବା ପାଇଁ ଅଣ୍ଟା ଭିଡ଼ିଛି ଏକ ସାମାଜିକ ଅନୁଷ୍ଠାନ। ଆସନ୍ତୁ ଦେଖିବା ଟିଟଲାଗଡ଼ରୁ ଏହି ରିପୋର୍ଟ। ନା ବିଷ୍ଣୁ। ଟିଟଲାଗଡ଼ ଅଞ୍ଚଳର ଜଣେ ମାନସିକ ବିକାରଗ୍ରସ୍ତ ରୋଗୀ। ସେ ଅନେକ ବର୍ଷ ଧରି ଚାଲିଯାଇଥିଲେ ମୁମ୍ବାଇ। ନିଜ ନାଁ ବି କହିପାରୁନଥିଲେ। କିଏ ଟିକେ କେତେବେଳେ ଖାଇବାକୁ ଦେଲା ତ ବଡ଼ କଥା, ନହେଲେ ଭୋକ ଉପାସରେ ଦିନ ବିତାଇ ଦେଉଥିଲେ। ନା କିଛି ଜାଣିପାରୁଥିଲେ ବିଷ୍ଣୁ, ନା କାହାକୁ କିଛି କହି ବି ପାରୁଥିଲେ, କାରଣ ସେ ମାନସିକ ଭାବେ ଅନଗ୍ରସର ଥିଲେ। ମଣିଷ ସମାଜରୁ ସେ ବାହାରେ ଥିଲେ। ରାସ୍ତା କଡ଼ରେ ବୁଲୁଥିବା ବେଳେ ଶ୍ରଦ୍ଧା ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଚିକିତ୍ସା କରିବା ପରେ ଆଜି ଗାଁକୁ ଫେରିଛନ୍ତି ବିଷ୍ଣୁ।
तो बहुत दिन नहीं आना, ଏତେ ବଛର ହେଲାଣି ଯେ ମୁଇଁ କହି ନାଇଁ ପାରେ। ସେ ତ ସେ ଆଗେ ଟିଟଲାଗଡ଼ରେ ରଖା ହେଇଥିଲା, ସେ ଲଜ୍ ଥିଲା, ସେ ଲଜ୍ରେ ତ ସେ ବାଟ ପଲାଲା ଆର୍ ଆସିଲା ନାଇଁ। ଏନେ ଗାଁନେ ସେ ବମ୍ବେନେ ଭେଟଲୁ ଦୁଇ ତିନି ଥର, ସେ ତ ଆସିଲା ନାଇଁ ଘରକେ। ସେତି ତେ ବମ୍ବେନେ ଜଗଲେକର ବାଡ଼ିନେ ପଢ଼ା ହେଇଥିଲା ତାକେ 5 କ୍ଲାସ୍। ସେତୁ ତ ସେ ଆମକେ ଝର ମାରଲା ଆର୍ ସେ ତ ଆବାର ମନକେ ନାଇଁ କଲା ନା। ହିନ୍ଦୀ ମରାଠୀ ପଢ଼ିଛେ, ଖୁସି ଲାଗ୍ବା ନା ଯାର୍ ପୁଅକେ ସେ ଆରୁ ସେ ସିନା ଆମକେ ନାଇଁ ଭାବୁଛେ ନା, ଏକଲା ହିଁ ଭାବୁଛେ। ତାର୍ ମା ଖରାପ ହେଇଗଲା, ଖରାପ ନାଇଁ ହେତେ ହେତେ ଇ ପଲେଇଲା, ତାର୍ ମା ପଛେ ଖରାପ ହେଇଛେ। ସେ ଲୋକ ଏବେ ଏଇଟା ଗାଁକେ ଖୋଲିଛେ।
ବିଷ୍ଣୁକୁ ଆମେ ଚେମ୍ବର ଜିମଖାନା ରୋଡ ସାଇଡ଼ରୁ ତାକୁ ପିକଅପ୍ କରିଥିଲୁ। ହଁ, ମହାରାଷ୍ଟ୍ର ମୁମ୍ବାଇରେ ତାକୁ ପିକଅପ୍ କରିଥିଲୁ 4/1/2026ରେ। ତ ସେ ବହୁତ ଖରାପ ଅବସ୍ଥାରେ ସେଠି ଥିଲା, ମାନେ ରୋଡ ସାଇଡ଼ରେ ବୁଲୁଥିଲା। ତାଙ୍କୁ ଜଣେ ରେଫରେନ୍ସ କରିଥିଲେ, ତ ଆମର ଜଣେ ଷ୍ଟାଫ୍ ଯାଇକି ତାକୁ ଆଣିଥିଲେ। ତାପରେ ଆମର କାମ ହେଉଛି ଶ୍ରଦ୍ଧା ଫାଉଣ୍ଡେସନର, ଯେମିତିକି ଡେଷ୍ଟିଟ୍ୟୁଟ୍ ପେସେଣ୍ଟକୁ ଆମେ ତାଙ୍କୁ ଆଣୁ ଆଉ ତାଙ୍କୁ ଟ୍ରିଟମେଣ୍ଟ କରିକି ତାଙ୍କୁ ଘରେ ଛାଡ଼ିବା। ତ ଡକ୍ଟର ଭରତ ଭକ୍ତିଆନୀ ସାର୍, ଯେ ଆମର ସାଇକାଟ୍ରିକ୍ ଡକ୍ଟର, ସେ ସମସ୍ତଙ୍କ ଟ୍ରିଟମେଣ୍ଟ କରିକି ତାପରେ ଆମେ ତାଙ୍କୁ ଯେତିକି ସୋସିଆଲ ୱାର୍କର ଅଛନ୍ତି ତାଙ୍କୁ ବି ନେଇକି ଘରେ ଛାଡ଼ୁ।
ବିଷ୍ଣୁ ଭଳି ଅନେକ ମାନସିକ ବିକାରଗ୍ରସ୍ତ ଲୋକଙ୍କ ଦୁନିଆ ହିଁ ନିଆରା। ମଣିଷ ହୋଇଥିଲେ ବି ଏମାନେ ଆଉ ଜଣଙ୍କ ଉପରେ ନିର୍ଭରଶୀଳ। ଏମାନଙ୍କୁ ପରିବାର ଲୋକେ ହିଁ କେତେବେଳେ ବାହାରେ ଛାଡ଼ି ଦିଅନ୍ତି ତ ଆଉ କେତେବେଳେ ଏମାନେ ନିଜେ କିଛି ନ ଜାଣିପାରି ଅନ୍ୟ ସ୍ଥାନକୁ ଚାଲିଯାଆନ୍ତି। ଆଉ ଅନେକ କଷ୍ଟ, ଭୋକ ଉପାସ ତଥା ଭିକ ମାଗି ପେଟ ପୋଷିଥାନ୍ତି। ଏମାନଙ୍କୁ କିଏ କିଏ ପାଗଳର ଆଖ୍ୟା ବି ଦିଅନ୍ତି। ହେଲେ ଶ୍ରଦ୍ଧା ଫାଉଣ୍ଡେସନ ଏମାନଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଏମାନଙ୍କୁ ଉଦ୍ଧାର କରିବା ସହିତ ସେମାନଙ୍କ ଆବଶ୍ୟକୀୟ ଯତ୍ନ ନେବା ସହ ଚିକିତ୍ସା କରି ନିଜ ପରିବାରକୁ ହସ୍ତାନ୍ତର କରିବାକୁ ଆଗଭର ହୋଇଛନ୍ତି। ଜୀବନ ଜିଇଁବାର ସମସ୍ତଙ୍କ ଅଧିକାର।
ତ ଶ୍ରଦ୍ଧା ଫାଉଣ୍ଡେସନ କାମ ହେଲା ଯେ ରାସ୍ତାରେ ଭଟକି ଯାଉଥିବା ଯେତେକ ସବୁ ମାନସିକ ରୋଗୀ, ସେମାନଙ୍କୁ ଆମେ ରାସ୍ତାରୁ ଉଦ୍ଧାର କରି ତାଙ୍କୁ ଆମେ ଆମ ସଂସ୍ଥାକୁ ଆଣୁ। ତାପରେ ତାଙ୍କୁ ଟ୍ରିଟମେଣ୍ଟ ରିହାବିଲିଟେଟ୍ କରିସାରିବା ପରେ ଯେବେ ସେ ଷ୍ଟେବୁଲ୍ କଣ୍ଡିସନକୁ ଆସନ୍ତି, ନିଜ ଘରକୁ ଯିବାକୁ ଚାହାନ୍ତି, ସେତେବେଳେ ଆମେ ତାଙ୍କୁ ଘରକୁ ଆଣିକି ଛାଡ଼ୁ। ତ ସେଇ ହିସାବରେ ବିଷ୍ଣୁ, ଯିଏକି ଆମର ଗୋଟେ ପେସେଣ୍ଟ ଥିଲା, ଯିଏକି ତାକୁ ଆମେ ଜିମଖାନା ରୋଡ଼ରୁ ରେସ୍କ୍ୟୁ କରିଥିଲୁ, ଚେମ୍ବୁରରୁ, ମୁମ୍ବାଇରୁ। ତ ସେ ବହୁତ ଖରାପ ଅବସ୍ଥାରେ ଥିଲା। ଯେତେବେଳେ ଆମେ ରେସ୍କ୍ୟୁ କରିବାକୁ ଯାଇଥିଲୁ, ବହୁତ ଖରାପ ଅବସ୍ଥାରେ ଥିଲା। ତାର ଇଭେନ୍ ତାର ନିଜ ନାଁ ବି କହିପାରୁନଥିଲା। ଯେତେବେଳେ ତାକୁ ଆମେ ରେସ୍କ୍ୟୁ କରିଥିଲୁ, ତାର ନାଁ କହିଥିଲା ସେ ବିଷ୍ଣୁ, କିନ୍ତୁ ସେ ଆଉ କିଛି କହୁନଥିଲା, ମାନେ ଓଡ଼ିଆ ଭାଷା ବି କହୁନଥିଲା, ହିନ୍ଦୀରେ ହିଁ କଥା ହେଉଥିଲା। ତାପରେ ଧୀରେ ଧୀରେ ତାର ଯେତେବେଳେ ମେଡ଼ିସିନ ଚାଲୁ କଲୁ, ଆମ ସାର୍ଙ୍କ ଟ୍ରିଟମେଣ୍ଟ ଚାଲୁ ହେଲା, ସାଇକାଟ୍ରିକ୍ ଟ୍ରିଟମେଣ୍ଟ ଚାଲୁ ହେଲା, ତ ଧୀରେ ଧୀରେ ସେ ତ ତା ଆଡ୍ରେସ୍ ବିଷୟରେ କହିଲା, ଟିଟଲାଗଡ଼ର ସେ ଘର କହିଲା ଆଉ ତା ବାପା ମାଆଙ୍କ ନାଁ ବି କହିଲା। ତ ସେଇ ହିସାବରେ ଆମେ ତାକୁ ପ୍ଲାନିଂ କରିକି ନେଇକି ଆସିଥିଲୁ।
ହେଲେ ସାମାଜିକ ସ୍ତରରେ ମାନସିକ ବିକାରଗ୍ରସ୍ତ ଲୋକଙ୍କୁ କେହି ବି ପଚାରୁନଥିବା ବେଳେ ଏକ ସାମାଜିକ ଅନୁଷ୍ଠାନ ଆଗେଇ ଆସିବା ଯୋଗୁଁ କିଛି ଦିବ୍ୟାଙ୍ଗ ଅଥବା ମାନସିକ ରୋଗୀ ଏବେ କୂଳ ପାଉଥିବା ହିଁ ବାସ୍ତବିକ ମଣିଷ ସେବା। କଥାରେ ଅଛି, ମାନବ ସେବା ହିଁ ଈଶ୍ୱର ସେବା। ଏହି ଉକ୍ତି ଏବେ ଏହି ଅନୁଷ୍ଠାନକୁ ଦେଖିଲେ ବେଶ୍ ବୁଝାପଡ଼ୁଛି। ଟିଟଲାଗଡ଼ରୁ କ୍ୟାମେରା ପର୍ସନ ପୃଥ୍ୱୀରାଜଙ୍କ ସହ ତୀର୍ଥକର ପଟେଲଙ୍କ ରିପୋର୍ଟ, MBC TV.